ପାଇପ୍ ପାଣି ଯୋଗାଣ ହେଉନଥିବା ପ୍ରତିବାଦରେ ଗରା ବାଲ୍ଟି ଧରି ଜାତୀୟ ରାଜପଥ 59 ଅବରୋଧ କରାଯାଇଛି। ରାୟପୁର ଗୋପାଳପୁର ଜାତୀୟ ରାଜପଥ ଅବରୋଧ କରିଥିଲେ ଟିଟଲାଗଡ଼ ବାନ୍ଦୁପଲ୍ଲା ଗ୍ରାମବାସୀ। ଗତ 10 ଦିନ ହେଲା ଟିଟଲାଗଡ଼ ନିକଟ ବାନ୍ଦୁପଲ୍ଲା ଗାଁକୁ ଜଳଯୋଗାଣ ହେଉନଥିବାରୁ ସ୍ଥାନୀୟ ପୁରୁଷ ଓ ମହିଳା ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ପାଣି ପାଇଁ 3ରୁ 4 କିଲୋମିଟର ଦୂର ବନ୍ଧକୁ ଯାଇ ପାଣି ଆଣିବାକୁ ପଡୁଛି। ଏନେଇ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ହୋଇଥିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ପରେ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ପାଣି ଲାଗି ବହୁତ ଅସୁବିଧା ହଉଛି ଆଜ୍ଞା। 24 ଘଣ୍ଟା ଯେନ୍ ପାଣି ଚାଲୁଥିଲା, ସେଇ ପାଣି ଏକା ଆମକୁ ଦରକାର। ଘରୁ ଘର ଲାଗବା ବୋଲେ ଆର୍ ବନ୍ଦ କଲେ ଘରୁ ଘର ବି କିଛି ସୁବିଧା ନାଇଁ ମିଲିବାର। ଘରୁ ଘର ବି ଡେଲି ପାଣି ନାଇଁ ଦେବାର। ଗୋଟେ ପଡ଼ାରେ ମିଲୁଛେ ପାଣି ଆର୍ ଗୋଟେ ପଡ଼ାରେ ଟୋଟାଲି ନାଇଁ ପିଇବାକେ ପାଇବାର। ପାଣି ତ ମିଲୁ ଆଜ୍ଞା, ଆମର କିଛି ତ ବଡ ଅଫିସର ମାନେ ଆମର କଥା ତ ଶୁଣୁନ ଆଜ୍ଞା। ସେଥିର୍ ଲାଗି ଆମେ କିଛି ତାକୁ ସୁବିଧା ସୁଯୋଗ ପାଇବା ଲାଗି ଆମେ ଏଇନେ ଠିଆ ହେଇଛୁ।
ପାଣି ମିଲବାର ନାଇଁ, 8 ଦିନ ହେଇଗଲା ନା, ଆମ ବାନ୍ଧ ପଡଲା ଟିକେ ବି ପାଣି ଆସିବାର ନାହିଁ। ତ ଆମେ ପିଇମୁ କାଣା, ଖାଇମୁ କାଣା, ଚଳମୁ କେନ୍ତା କରି? ଆମ ପରିବାର ସବୁ କେମିତି ହେବେ ସାର୍? ଏଡ଼େ ବଡ଼ ଖରା ମାସଟେ ପାଣି ଟିକେ ଟିକେ ମିଲୁଥିଲା ଯେ ପିଉଥିଲୁ। ତ ଇଏ 8 ଦିନ ହେଇଗଲା ନା, ପାଣି ଟିକେ ବି ଆସିବାର ନାହିଁ, ତ କେମିତି ଆମେ ଚଳବୁ? ସେଥିର୍ଲାଗି ଆମେ ଅବଜେକ୍ସନ କରୁଛୁ ଯେ ରାସ୍ତାରେ ଜାମ୍ କଲେ।